ବ୍ରେକଫାଷ୍ଟରେ ଲଙ୍କା, ଲଞ୍ଚରେ ଲଙ୍କା, ଡିନରରେ ଲଙ୍କା।
ଖାଲି ଲଙ୍କା।
ଲଙ୍କା ହିଁ ଖାଇବ। ତମେ ତ ପରିବା ପତ୍ର ଯାହା ଲଗେଇଛ, ତମେ ତ ଖାଇବନି, ଖାଲି ବିନ୍ସଟା ଖାଇବ।
କାକୁଡ଼ି ଖାଇବି।
କାକୁଡ଼ି ଖାଇବ, ବିନ୍ସ ଖାଇବ, ଭେଣ୍ଡି ଖାଇବ।
ଚିପ୍ସ ଖାଇବି।
ଏତେ ଜିନିଷ ଖାଇବ, ମୁଁ ଜାଣିନଥିଲି। କେମିତି ଅଛନ୍ତି ସମସ୍ତେ? Welcome to my channel Odia ବୋହୂ ଅମୃତା। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ମର୍ଣ୍ଣିଂରୁ ସବୁ କାମ ସରିଗଲାଣି, ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ମୁଁ ଏବେ ଆସିଛି କଖାରୁ ଫୁଲ ତୋଳିବାକୁ। ଦେଖନ୍ତୁ, ଆମର କେତେ କଖାରୁ ହେଇଛି ବାରିରେ। ଆଉ ମୁଁ ତାର ସବୁ ଫୁଲ ଅଳ୍ପ ଦିଟା ତୋଳିଛି, ଆଉ ଏବେ ସବୁ ତୋଳିବି। ଏଇଠି ସବୁ କଖାରୁ ହେଇଛି।
ହୁଁ, ବଡ଼ ଫୁଲ ଅଛି, ହାଇବ୍ରିଡ୍ ଫୁଲ। ଆଉ ଦେଶୀ କଖାରୁ ଗଛ, ଯୋଉଟାକି ମନକୁ ମନ ଉଠିଛି। ଯାହା ହଉ, ଆମକୁ କଖାରୁ ଫୁଲ ପସନ୍ଦ। ଆହୁରି ଏଇଠି ଲୁଚିକି, ଆରେ ଏଇଠି ବହୁତ ଫୁଲ ଅଛି, ବହୁତ ଫୁଲ ଲୁଚିକି ରହିଛି ଏଇଠି। କଖାରୁ ଅଧିକା ଅଧିକା
ବଡ଼ଟା ହେଇଯାଇଛି। ଆବେ ସଢ଼ିଆ ଉପରେ ଦେଖିଲୁ।
ୟାକୁ ଟିକେ ସାଇଜ୍ କରିଦେବା କଖାରୁ ଡଙ୍କ ଗୁରାକ ସବୁ ସାଇଜ୍ କଲା ବେଳକୁ ଭାଙ୍ଗି ଭଙ୍ଗି ଯାଉଛି।
ଅଛି, କାଟି ନବା।
କାଟିକି। ଆରେ ଏଇଠି ଭିତରେ ଆଉ ବଡ଼ ଅଛି ବେ। ଆବେ ଆଉ ବଡ଼ ଅଛି ଭିତରେ ଏଇଠି।
ସେଇ ତୁ ଆଖି ପକାନି। ସେ ମୂଳରୁ ମଝିରୁ।
ଦେଖି ଦେଖି, କ'ଣ କୋଉଠୁ କଟା ହବ ଦେଖା କହିଲୁ।
ଇଏ ବା କଣ କହିଲୁ, ମିଳୁନି କଖାରୁ।
ମାନେ ତାଠୁ କିଛି
ଯିଏ ଭିତରେ ଅଛି ବୋଲି ଜଣା ପଡୁନି।
ସଢି ଯାଇଛି, ଫାଳଟା ପୁରା ସଢି ଯାଇଛି। ଏଟା ବି ହେଇ ଆଇଲାଣି।
ହଉ, ଖାଇଦିଅ, ସେ ସଢ଼ା ତ ପେଟକୁ ଯିବ। ଆଉ ଆରେ ପେଟରେ ଖାଇବାଟା ଯାଇ ପଚିଥାନ୍ତା, ଖାଇବାଟା ପେଟରେ ଯାଇ ପଚିଥାନ୍ତା, ସେ ଆଗୁଆ ପଚି ଯାଇଛି ଆଉ।
ଆଉ କୋଉଠି ହେଇଛି? ସେଠି ତିନିଟା ଚାରିଟା।
ଏଠି ତିନିଟା ବାଉ, ଏ ଯୋଉରା ବଡ଼ ହେଇଛି ତୋଳି ନବା।
ଆ ଭିତରେ ଗୋଟେ ହେଇଛି। ଏଇଟା ବି ହେଇଗଲାଣି।
ଏଠି ପୁରା ତିନିଟା ଲାଇନ୍ ହେଇକିରି ଅଛି।
ଏଇଟା ତିନିଟା ଲାଇନ୍, ଏଠି ଗୋଟେ, ଏଠି ଗୋଟେ। ଏଇଟା ବି ହେଇଗଲାଣି ବୁଢୀ, ଏଇଟା ବି ନେଇଯିବା।
ହଁ, ଯୋଉରା ହେଇଯାଇଛି ନେଇଯିବା। ରୁହ, କିନ୍ତୁ ମୁହଁ ପାଖରେ ଅଛି ନା, ମାନେ ପଚି ସଢ଼ି ଯିବା ଆଗରୁ ଆମେ ଦେଖିପାରିବା। ଯୋଉଗୁରାକ ଗଛ ପତ୍ର ତଳେ ରହିଯାଇଛି, ତାକୁ ହିଁ ନେଇଯିବା।
ପାଞ୍ଚଟା।
ଏପଟେ ଏକ, ଛଅଟା।
ଏପଟେ ଏକ, ଛଅଟା। ଏଇଟା ଦେଖିଯିବା ଏଇଠି। ଲୁଚିକି ଲୁଚିକି ସବୁ ଅଛନ୍ତି।
ମିଳୁ ବି ନାହାନ୍ତି, ଦେଖା ବି ଯାଉନି ସେମିତି।
ଛଅଟା। ଆଉ କୋଉଟା? ଆଉ କୋଉଠି?
ଯାଉନୁ, ଗୁରୁଣ୍ଡି ଗୁରୁଣ୍ଡିକି ଖୋଜିବାକୁ ପଡ଼ିବ। ଏଇଠି, ଏଇଠି, ଏଇଠି ସାତଟା।
ସାତଟା।
ଏଇ ଗୋଟା ଅନେଇଲ ଲକ୍ଷ ନା, ଛୋଟିଆଟା ଏଇଟା ଏଇଠି।
କି ଛୋଟିଆ ଦେଖିଲ, ହେଇଗଲାଣି।
ନାଇଁ, ତୋଳି ଦିଅ, କାହିଁ କହିଲ ମାଟି ଏପଟକୁ ଯୋଉଟା ରହୁଛି ସେଇଟା
ସଢି ଯାଉଛି।
ବାଧୁଛି କଖାରୁ।
ବାଧୁଛି ବା। ଏଇଟା ଯେ ପାଚିଛି ଟିକେ।
ଆଜି ଭଜା ହବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଖୁସି ଲାଗିବ ଗୋଟେ ବାରିରେ ଗୋଟେ କିଛି ପରିବା ତୋଳିକି ନେଲା ବେଳକୁ, ମାନେ ନିଜର ବୋଲି ଖୁସି ଲାଗିବ। ଯାହା ଆମର ଗୋଟେ ହେଇଛି ଗୋଟେ ଜିନିଷଟେ ଆଉ, ମାନେ ବଢ଼ିଆ ଲାଗୁଛି।
ମର୍ଡର କଲା କଖାରୁକୁ, ମର୍ଡର କଲା।
ସାଁବେଳ ନଥିବେ ବା।
ସାଁବେଳା ପରେ ଫୋଡ଼ି ହେଇଯାଉଛି।
ହୁଁ, ଫୋଡ଼ି ହେଇଯାଉଛି। ଏଇଟା ଗୋଟେ ବାହାରିଲା ଆଉ ଗୋଟେ।
ପାଚି ଯାଉଛି।
ହଁ, ହଉ, ସେ ଯେମିତି ହଉ, ଏ ତ ସଢ଼ି ଯାଉଛି ନା, ତା ଅପେକ୍ଷା ଖାଇଦେବାଟା ହିଁ ଭଲ ତୋଳିକିରି। ଗଲା ଯୋଡ଼ାଇ କଖାରୁ ହେଇଗଲା। ଏଇଠି ମା ପୁଅ ଲାଗିଛନ୍ତି ତାଙ୍କର ଫାର୍ମିଂରେ। ସେଇପଟୁ ଥୁଆ, ଆମର ସେପଟୁ ଥୁଆ ହେଇଛି ବା। ଖୋଜ ଖୋଜ, ଏକ ନମ୍ବର ହାଟକୁ ଯିବ କଖାରୁ ବିକିବାକୁ।
କଦଳୀ ବିକା ପଇସା ତ ମମି।
କଦଳୀ ଗୋଟେ ସେଇଠି ଯେ, ସେଇ ଗଛଟା କ'ଣ ଏମିତି ହେଇଯାଇଛି। ଦେଖନ୍ତୁ ଆମର କେତେ କଦଳୀ ଗଛ।
ଦେଇଦେଲେ ଏ ବର୍ଷ ଗଛ ରହିଯିବ।
ଏଇଟା ଆମର କଞ୍ଚା କଦଳୀ ଗଛ। ଆଉ ଏଠି ଲାଗିଛି ଆମର ଧନିଆ। ଆଉ କ'ଣ ସେଇଟା ସବୁ ଲଗେଇଛ? ବିନ୍ସ ଆଉ କ'ଣ?
କାକୁଡ଼ି।
କାକୁଡ଼ି, ବିନ୍ସ।
କାକୁଡ଼ି ଲାଗିଛି।
ହଁ।
କାକୁଡ଼ି ଲାଗିଛି, ବିନ୍ ଲାଗିଛି, କଲରା ଲାଗିଛି, ଧନିଆ ଲାଗିଛି, ଭେଣ୍ଡି ଲାଗିଛି ଆଉ
ବିନ୍ ଖାଇବେ, କାକୁଡ଼ି ଖାଇବେ। ଏଇଟା କ'ଣ ଆଉ ଗୋଟେ କଖାରୁ ଗଛ ମମି?
ହୁଁ, ଆଉ ଗୋଟେ।
ନା, ଏଇଟା ଲାଉତି ପାଣି କଖାରୁ ବା। ଏଇଟା କଖାରୁଟା। ଏଇଠି ଧନିଆ, ଏଇଟା ଦେଶୀ ଧନିଆ। ଏଇଠି ଖାଇ ତୋଳିବ ନ ଖାଇବ। ଏଇଠି ସବୁ କଦଳୀ ଗଛ ଆମର। ସେଠି ଗୋଟେ କଦଳୀ କାନ୍ଦି ହେଇଛି। ଏ ହେଇ ସେ କଦଳୀ କାନ୍ଦିଟା କଷି ଧରିଛି ନା। ଏଇଟା ଆମ ବାରିପଟ।
ପୁଣି ଚେର ଧରିବ।
ହଉ ଚାଲ। ଇଏ ଯେତେବେଳେ ଫଳିବ ଭାରି ଖୁସି ଲାଗିବ ଦେଖିବାକୁ।
ଇଏ ଯେତେବେଳେ ଫଳିବ ଭାରି ଖୁସି ଲାଗିବ, ମାନେ ଗୋଟେ ଭଲ ଖୁସି ଲାଗିବ, ଆତ୍ମା ଶାନ୍ତି ଲାଗିବ ଗୋଟେ, ନାଇଁ ଜିନିଷଟା ଲଗେଇଥିଲୁ ଫଳିଲା। ହଁ, କଖାରୁ ତାର ସଫିସିଏଣ୍ଟ କଖାରୁ। କେବେ ଭାବିନଥିଲେ ଯେ ଏ ବର୍ଷ ଏତେ କଖାରୁ ହବ ବୋଲି।
ଯା। ନାଇଁ, ମୋ ମନ ଅଛି, ମତେ ଏବେ ବି 100ଟା ଦିଅ, ମୁଁ ଖାଇଦେବି।
ତମେ ତ କଖାରୁ ଖାଇବନି, ଡଙ୍କ ଖାଇବନି, ତା ଫୁଲ ଖାଲି ଖାଇବ।
ସେଇ ତ ମତେ ଟିକେ ପାଖରେ ପଛକୁ।
ହଁ, ମୁଁ ଯାଉଛି ଯାଉଛି ରୁମ୍ ଘରକୁ, ମୁଁ ଘରକେ ଯାଉଛି, ଘରକେ। I ଏଇ ଅନ, ଏଇଟା କେମିତି ଖସେଇ ଦେଲ କି? ଆଉ ଏଇଟା ବା କଷିଟା ଏଇଠି ଖସିଗଲା, ଦେଖିଲ, ଗଳେଇ ଦେଲେ କଷିଟା। ଏ ଦେଖ ଗୁଡ଼ି, ଦେଖ ଲୋ, ଏ ଦେଇଦେ ଦେଇଦେ ଦେଇଦେ, ସେ ଡାଙ୍କ ଦେଇଦେ, ଆମେ ଭାଜିକି ଖାଇଦେବୁ, ସେଇଥିରେ ପକେଇଦେବୁ। ଏ ହେଇ ଗୁଡ଼ି, ଦେଖୁଛ ଟିକେ ଭାଇକି, ଦେଖିଲ ସାଙ୍ଗମାନେ, ଦେଖନ୍ତୁ କେତେ ଡଙ୍କ ଯେତିକି ନ କରୁଛନ୍ତି, କଷି ଗୁଡ଼ାକ ଗୋଟେ ଗଳେଇ ଦେଉଛନ୍ତି ସବୁ।
ସାଇଜ କରିବାକୁ ପଡ଼ିବ, ସେ ଚାରିଆଡ଼େ ମାଡ଼ି ମାଡ଼ି ଯାଉଛି।
ତମେ ସାଇଜ ଆଉ କରନି, ସେ ଯେମିତି ପଡ଼ିଛି ସେମିତି ପଡ଼ିଥାଉ, ତମେ ସାଇଜ କରନି ଆଉ। ହଁ, ମୁଁ ଆକୁ ନେଇକି ଯାଉଛି ଏଠି। ମୁଁ ଏଠି ପୋଇ ଗଛ ପୋତିଥିଲି, ମୋ ପୋଇ ଗଛ ବି ଶୁଖି ଯାଇଛି ସବୁ।
ପାଣି ଦେଲେ ହବ ନା ଖାଲି?
ଆଉ ମୁଁ ପାଣି ଆଣିକି ଦେଇଥିଲି ବା।
ଆଉ କୋଉ ଦିନ ଗୋଟେ ମନେ ପଡ଼ିକି ବାଉଳାରେ ଆଣିକି ସ୍ୱପ୍ନରେ ଦେଇ ଦେଇଥିଲି।
ହଉ ସାଙ୍ଗମାନେ, ମୋ ସ୍ୱାମୀ କେତେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆଉ ଲଙ୍କା ଗଛ ଲଗେଇଛନ୍ତି। ଆଗ ଏଥିରେ ତଳି ପକେଇ ଦେଇଥିଲେ, ସିଏ ଟିକେ ଟିକେ ଗଛ ହେଇଗଲା।
ମଞ୍ଜି ପଡ଼ିଥିଲା।
ମଞ୍ଜି, ହଉ, ମଞ୍ଜି ପକେଇଥିଲେ ଆଉ ସିଏ ଏଥିରେ ଗଛ ହେଇଯାଇଥିଲା। ତାକୁ କ'ଣ କରୁଛନ୍ତି, ଆଣିକିରି ଏଠି ପଟାଳି ଭଳିଆ କରିକିରି ଏଠି ପୋତୁଛନ୍ତି। ପରିଶ୍ରମ କରି ଚାଲ। ଲଙ୍କା ହେଲେ 2 ଦିନ ଚକଡ଼ିକି ଦେଇଦେବି, ଖାଇଦେବ। ବ୍ରେକଫାଷ୍ଟରେ ଲଙ୍କା, ଲଞ୍ଚରେ ଲଙ୍କା, ଡିନରରେ ଲଙ୍କା।
ଖାଲି ଲଙ୍କା।
ଲଙ୍କା ହିଁ ଖାଇବ। ତମେ ତ ପରିବା ପତ୍ର ଯାହା ଲଗେଇଛ, ତମେ ତ ଖାଇବନି, ଖାଲି ବିନ୍ସଟା ଖାଇବ।
କାଇଁ, କାକୁଡ଼ି ଖାଇବି।
କାକୁଡ଼ି ଖାଇବ, ବିନ୍ସ ଖାଇବ, ଭେଣ୍ଡି ଖାଇବ।
ଚିପ୍ସ ଖାଇବି।
ଏତେ ଜିନିଷ ଖାଇବ, ମୁଁ ଜାଣିନଥିଲି।
ଓଡ଼ିଆ ବୋହୂ ଅମୃତା ଏବେ ଗଛ ଲଗେଇବା କାମ ହାତକୁ ନେଇଗଲେ। ଚାଲ, ଗଛ ବି କହୁଥିବ ଆଜି ମୋର କି ଭାଗ୍ୟ।
ଆମ କଖାରୁ ଭିତରେ ଗୋଟେ ସଢ଼ା କଖାରୁଟା ଆମେ ନେଇକି ଯାଇଥିଲୁ, କିନ୍ତୁ ତା ଭିତରଟା ବଢ଼ିଆ ଅଛି, କିଛି ସଢ଼ା ଫଡ଼ା ହେଇନି।
ଇଏ କିନ୍ତୁ ବାହାରୁ ଏମିତିକା ହେଇଯାଇଛି।
ବାହାରୁ ଦେଖାଯାଉଛି, କିନ୍ତୁ ଭିତର ପୁରା ଭଲ ଅଛି। ପୁରା ପାଚି ଯାଇଛି ବି ଭଲସେ ନା, ନାଲି ରଟ ପଡ଼ିଯାଇଛି।
କିନ୍ତୁ ଭିତର ପୁରା ପରଫେକ୍ଟଲି ଫାଇନ୍। ମିଠା ଦେଇ
ଏଇଟା ଭାଜିକି ଖାଇବ।
କଖାରୁ କଞ୍ଚା ଖାଉନ।
ଭାଜିକି ଖାଇଦେଉଛି।
ଲମ୍ବା ଲମ୍ବା ଯୋଉ ପତଳା ପତଳା ପଟି କରିବା।
କାଟିଦଉନ।
ଓକେ, କାଟି ଦେଉଛି।
କେତେ ଖୁସି ଗୋଟେ ଜିନିଷ, ବାରିପଟେ ଗୋଟେ ଜିନିଷଟା ହେଇଛି, ଗୋଟେ ଖୁସି ଲାଗିବ। ଯାହା ନିଜର ଗୋଟେ ଜିନିଷ କିଣିକି ତ ଆମେ ବଜାରରେ ଖାଉଛେ, କିନ୍ତୁ ନିଜର ଗୋଟେ ଜିନିଷଟା ବାରିପଟେ ହେଇଛି।
ମମି ତ ହାଟ ଦେଖିଛି ଯାଇକି ଏକ ନମ୍ବର ହାଟରୁ ପରିବା ପଳଉଛି।
ତୋଳିକି ଆଣିକି ବାରିପଟେ ଜିନିଷଟା ଖାଇବାର, ଆପଣ ତ ଜାଣିଥିବେ, ଯାହା ଯାହା ବାରିରେ କି ଛାତ ଉପରେ ଯିଏ ଯାହା ଗଛ ଲଗେଇକି କରୁଛନ୍ତି, କେତେ ଖୁସି ଲାଗୁଥିବ। ଆମକୁ ବି ସେମିତି ଗୋଟେ ଖୁସି ଲାଗୁଛି, ଯାହା ହଉ ବାରି ଜିନିଷଟା ତୋଳିକି ଆଣିକି ଆମେ ଖାଉଛୁ। ଆଉ ଏବେ ଆନନ୍ଦ, ଏଇ ଗଛଟି ଆମେ ଲଗେଇନୁ, ସେ ମଞ୍ଜି ପକେଇ ଦେଇକି ଆସିଲୁ, ସେ ତାର ମନକୁ ମନକୁ ହେଇକି ଏତେ ଲମ୍ବିଛି ଗଛ ହେଇକିରି ପୁରା 2 ତୁଳା କଖାରୁ ଦେଇସାରିଲାଣି। ପ୍ରଥମ ତୁଳା ଆମର ତୋଳା ହେଇଯାଇଛି, ଏଇଟା ଦ୍ୱିତୀୟ ତୁଳା ତୋଳା ହେଉଛି ସେ ଗଛରୁ। ଆଉ ଯେତିକ ଫୁଲ ଆମେ ଖାଉଛୁ, ସେ ଗଛର ଆୟୁଷ ବି ଭାରି ଭଲ।
ଯେମିତି 12 ମାସି ଆୟୁଷ ଚାଲିଥାଉ।
ହଁ, ନାଇଁ, କଖାରୁ ଗଛଟା ବି ଏତେ ଦିନ ମାଡ଼ିଲେ ଭଲ ନୁହଁ। ତାପରେ ଡେରି ହେଇଗଲାଣି ବହୁତ, ଏବେ ଚାହା କରିବା, ଚାହା ପିଇବା, ତାପରେ ପୁଣି ଖାଇବା ଷ୍ଟାର୍ଟ ହେବ ସବୁ କାର୍ଯ୍ୟକ୍ରମ। ଉପରକୁ ପଳେଇ ଆସିଥିଲା ସିଚୁଏସନ।
ସାନ ବା କ'ଣ ଗୋଟେ କଖାରୁ ସ୍ପେଶାଲ ଆଇଟମ୍ ଆଜି କର।
ଆଉ ଦିଟା ନେଇଯାଇଛି ବି।
ଆଜି କ'ଣ ଗୋଟେ କଖାରୁ ସାନ ବୋଉ ସ୍ପେଶାଲ।
ବାପା କହିଛନ୍ତି ଭାରୁନା ଭାଜିଲେ ମୁଁ ଖାଇବି।
ଏଇ ଯୋଉ ଓଭାନରେ ଥରେ ସେକିଥିଲି, ମନେ ଅଛି?
କାଲି ନା କିଏ ଗୋଟେ ମତେ ଛାଡ଼ିଥିଲା ରିଲ୍ସ, ଏଇଥିରେ ପିଠଉ।
ହଁ, ମୁଁ ବି ବୋଧେ ଛାଡ଼ିଥିଲି।
କେତେ ଦିନ ତଳର।
ମୁଁ ଛାଡ଼ିଥିଲି।
କିଏ ଛାଡ଼ିଥିଲା?
ମୁଁ ଛାଡ଼ିଥିଲି, ନାଇଁ, ମୁଁ ହିଁ ଛାଡ଼ିଥିଲି। ମୁଁ ଦିହିଙ୍କି ଛାଡ଼ିଥିଲି, ତମ ଦିହିଙ୍କି।
ଗୁଡ଼ି ଛାଡ଼ିଥିଲି। ସେ ପିଠଉ ବାଟି ଦିଅ, ପିଠଉ କରିଦବା ଆଜି ଆଉ।
ହଁ।
ପିଠଉ, ବାପା କହିଛନ୍ତି ଭଜା।
ଜେଜେଙ୍କର ଗୋଟେ ଜେଜେଙ୍କର ଗୋଟେ ଭଜା, ଆମର ପିଠଉ କରିଦବା ଆଉ ସବୁ।
କଖାରୁ ଭାଜିଲେ ମୁଁ ଖାଇବି।
ମୋର ପତଳା ପତଳା କଟା ହେଇକି ଭଜା ହବ, ଖାଲି ସେକା ହବ।
ଆମକୁ ଏଇଥିରୁ ଏତିକି ଦିଆ ହେଇଯିବ।
ହଁ, ଆଉ ବା ଫ୍ରିଜରେ ଥୁଆ ହେଇଛି କାଞ୍ଚ ହେଇକି। ଆହୁରି ଅଛି ସେଠି, ତାକୁ ମଝିରେ ମଝିରେ ଦେଖିକି ଆଣିବାକୁ ପଡ଼ିବ।
ସବୁ ଉଇ ଲାଗିଯାଉଛି, ତଳ ପଟୁ ମାଟି ଲାଗିଯାଉଛି।
ସେଇଥିପାଇଁ ନଷ୍ଟ ହେଇଯାଉଛି।
କଞ୍ଚା କଖାରୁରେ ବି ଉଇ ଲାଗିଯାଉଛନ୍ତି। କହିବ।
ଚୁଟି ଅଛି ଆଉ 5ଟା।
ଆହୁରି କଷି ଧରିଛି ଭାଇ, ଯୋଡ଼ାଇ ଖଣ୍ଡେ କଷି ଭିଡ଼ି ଦେଲେ ବ୍ୟସ୍ତ ଲାଗେ। କଖାରୁ କଟାରେ ବ୍ୟସ୍ତ ସେ। କଖାରୁ ମଞ୍ଜି ଛଡ଼େଇକି ରଖିବେ, ସିଏ କଖାରୁ ତାର କାଟି ଚାଲିଛି।
କଖାରୁ ଖିଆ ହବ। ଚାଉଳ।
ଏକ ନମ୍ବର ହାଟକୁ ନେଇକି ପଳାଅ, ବିକିବ। ମମି ମାର୍କେଟିଂ କରିକି ତମେ କଖାରୁ ବିକି ଦେଇକି ଆସିବ।
ରେଟ୍ ସେମିତି ହେଇଥାନ୍ତା କି କିଲୋ 30 ଟଙ୍କା ମାତ୍ର, କ'ଣ ବିକିକି ଲାଭ କହିଲ?
କିଲୋ 20ରେ ବିକିବେ, ସେ 10 ତାଙ୍କର ଲାଭ ରଖି ସେ ବିକିବେ ବେପାରୀ। ଆଉ ଏଇ ବଢ଼ିଆ କୋରେଇ ଦେଲ ତ, ମଞ୍ଜି ରଖିଥାଉ ପୁଣି କଖାରୁ।
ଇଏ କିନ୍ତୁ ଏଥିରେ ଚୋପା ଛାଡ଼ିବନି।
ନାଇଁ ତ, ପନିକିରେ।
ପନିକି ଦରକାର। ଦିଅ ଏଥିରୁ କୋରେଇକି ପନିକି କାଟିଦବା।
ଭିକ ମାଗିବ କିଏ ହାତରେ ପଇସା।
ସେ କିନ୍ତୁ ବଢ଼ିଆ ଭାବରେ ମାନେ ଖୋଳ କିନ୍ତୁ କରନ୍ତି ବା ଏଇଥିରେ କଖାରୁରେ।
ଏଥିରେ ନା ଯୋଉ ଏଥିରେ ବା?
ଲାଉ ଏ ଯୋଗୀ ହେବାକୁ ଯେଉଁମାନେ ଯାଆନ୍ତି, ସେମାନେ ଏମିତି ଧରନ୍ତିନି ଲାଉ? ଲାଉ ନା ପାଣି କଖାରୁ? ପାଣି କଖାରୁ, ଲାଉ ତ ଆଇଁଷ ଏଇଟା।
ସେମାନେ ପୁରା ଏମିତି କଖାରୁରେ ଖାଲି କଣ୍ଟା ଚାମଚ ମାରିଦେବେ, ଯୋଉ ସିଝିଦେବେ, ଅଲିଭ ଅଏଲ୍ ପକେଇଦେବେ, ବେକ୍ କରିଦେବେ, ତାକୁ ସ୍ମାସ୍ କରିକି ଖାଇଦେବେ।
ଫୁଲ ଆମେ ତୋଳିଲା ବେଳେ ଦେଖି ଦେଇଥିଲୁ। ସାଙ୍ଗମାନେ କେମିତି କାଟୁଛନ୍ତି, ବଢ଼ିଆ ଭାବେ କଖାରୁ କଟା କାଟିଛନ୍ତି। ଫଳିଆ ତମ କଖାରୁ ବଢ଼ିଆ ସ୍ଲାଇସ୍ ସ୍ଲାଇସ୍ ସରୁ ସରୁ କି କାଟିଛନ୍ତି, ଭାଜିବେ ତାକୁ।
ସେକା ହବ।
ହଉ, ଲୁଣ ହଳଦୀ ପକେଇକି ସେକିଦେବା। ଆଉ ରୋଷେଇ କଖାରୁ ଭଜା, କଖାରୁ ସେକା।
ମୋ ପାଇଁ ସେ କୁଡ଼ୁକୁଡ଼ିଆ କଖାରୁ ଫୁଲ ପିଠଉ କରିଦବୁ।
ସେକା ପିଠଉ ଖାଇବୁ?
ନାଇଁ, ମୋ ପାଇଁ ବହୁତ ସେ କୁଡ଼ୁକୁଡ଼ିଆ କରିବୁ। ତମମାନେ କେହି ବେଶୀ ଖାଅନି, ମୋତେ ଅଧିକା କରିକି ଦେ।
ଅର୍ଦ୍ଧଚନ୍ଦ୍ର କରିଦେଇଛନ୍ତି।
କଣ?
ଗୁଡ଼ି କାଟିଛନ୍ତି ଅର୍ଦ୍ଧଚନ୍ଦ୍ର, ଫୁଲ କରିଦେଲେ ଆଉ ଅର୍ଦ୍ଧଚନ୍ଦ୍ର। ଆମର ସକାଳୁ ବ୍ରେକଫାଷ୍ଟ ହେଉଛି କଖାରୁ ଭଜା।
ଭଲ ଲାଗେ। ଓଭନରେ କରିଥିଲି, ତାୱାରେ କରିନି। ତାୱାରେ ଚନ୍ଦ୍ରରେ କଳଙ୍କ ଦେବି।
ଚନ୍ଦ୍ରରେ କଳଙ୍କ ଦେଇଦେଲ। ଏତେ ଚନ୍ଦ୍ରକୁ ବସେଇଛ ଯେ ତାୱାରେ।
ଗୋଟେ କ୍ଷେତ୍ରରେ ଗୋଟେ ଚନ୍ଦ୍ର, ଆମ ପୁଳାଇ ଚନ୍ଦ୍ର।
ହଉ, ମୁଁ ଚାରେ ଟିକେ ପକେଇ ଦିଏ ଚିନି ଚାହା ପତି। ଆମର ଗରମା ଗରମ କଖାରୁ ଭଜା ରେଡ଼ି ବ୍ରେକଫାଷ୍ଟ ପାଇଁକି ନା। ଆଉ ଗୋଟେ ଭାରି ସେ ବଇଛି, ପୁରା ବଢ଼ିଆ ଲୁକ୍ସ ହେଇଛି। ଆଉ ଏଠି ମୋ ଚାହା ଫୁଟିଗଲାଣି। ମୋର ଚାଖିବି। ସାନ ଭାଇ ପାଟି କରିଦେଇଥା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମମି ଗୋଟେ ଦେଇଦେବି। ଆମର ଚାହା ରେଡ଼ି। ଆଉ ଇଏ ହେଲା ରୁଟି ସେକା, ବାସି ରୁଟି ସେକା ଚାହା। ଆମେ ଏଇଠି ବସିକି ପିଇବୁ ଏବେ। ହଁ, ସିଏ ଖାଇ ଦେଇଛନ୍ତି। ହୁଁ। ଆସିଗଲେ ଦୌଡ଼ିକିରି ମୋ ସୁମନ ବେଟା, ମୋ ଜଗନ ବେଟା ଆସିଗଲା ସ୍କୁଲରୁ। ହଁ, ଆଜି ସ୍କୁଲରେ ସବୁ କ'ଣ କଲ? ହୁଁ। ଆଜି ସ୍କୁଲରେ କ'ଣ କଲ?
ଡାନ୍ସ ହେଲା, ଇଂଲିଶ ପଢ଼ା ହେଲା, ହିନ୍ଦୀ ପଢ଼ା ହେଲା।
ସୁମନ, ତୋର?
ମୋର କିଛି ଲେଖା ହେଇନି।
ଆଉ ଡ୍ୟାନ୍ସ କୋଉ ଗୀତରେ କଲୁ? ଏମିତି ନାଚିଲୁ, କେମିତି ନାଚିଲୁ?
ଏମିତି ନାଚିଲା।
ତୁ କୋଉ ଗୀତ ନାଚୁଛୁ?
ମୁଁ ନୂଆ ଗୀତ ମୋର ମନ ନାହିଁ।
ଆଉ?
ସେ ସବୁଦିନ ଶିଖେ।
ଭଲସେ ଠିଆ ହଉନୁ। ହଉ, ଏବେ ବଦଳେଇ ଦେବା, ଖାଇବ। ସାନ ପୁଅ ନେବୁଲାଇଜର ନେଉଛି, ତାର ଟିକେ ଦେହ ଭଲ ନାହିଁ। ଆଉ ସିଏ ଏବେ ନେବ 20 ଦିନ ନେବୁଲାଇଜର, ସାର୍ ଲେଖିଛନ୍ତି, ଡକ୍ଟର କହିଛନ୍ତି। ଆଉ ଏଇଠି ବଡ଼ ପୁଅ ବୁଲୁଛି। ପୁଅ, ଟିକେ ଆ, ମୋ ହାତ ଟିକେ ଲଗେଇଦେ। ମୋ ହାତଟା ଟିକେ ଭଲ ନାହିଁ ବୋଲି ମୋଡ଼ି ହେଇଯାଇଥିଲା, ସେ ଟିକେ ମେଡ଼ିସିନ ଲଗେଇଦେବ। ଧନ, ତୋ ପ୍ୟାଣ୍ଟ ଆସ୍ତେ। ଏଇଠି, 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 ଏଇଠି ମାରେ, ଏଇଠି ମାରେ, ଏଇଠି ମାରେ, ଏଇଠି। ହଁ, ସେତିକି, ସେତିକି, ସେତିକି ମାରିକି ଘଷିଦେ। ହଁ, ସେଇଠି ବଢ଼ିଆ ମାଲିସ କରିଦେବ ମୋ ହାତକୁ। ଆସିଥିଲୁ ଧନ, କାଟୁଛି। ମୋ ହାତଟା ଟିକେ ମୋଡ଼ି ହେଇଯାଇଥିଲା।
ମାନେ ମା ପୁଅ ଶୋଇପଡ଼ିବୁ ସବୁ ନା, ଶୋଇପଡ଼ିବା ଆଉ।
ଅନୁରାଧା।
ନା, ଅନୁରାଧା ଦେଖେନି ଏତେ, ସେ ଟିକେ ସିରିଏଲ୍ ପ୍ରେମୀ ଆମର। ନା, ସରିନି। ଏ କାଇଁ କାଢ଼ିଲୁ ଧନ? ଏଇଠି ଟିକେ, ଏଇଠି ଟିକେ ମାରେ, ଏଇ ଗଣ୍ଠିରେ ଟିକେ ମାରେ, ଏଇ ଗଣ୍ଠିରେ ଟିକେ ମାରେ। ଧନ, କାଢ଼ିଲୁ କାହିଁକି? ଏଇ ବାବା, ଏଇ ଗଣ୍ଠିରେ ଟିକେ ମାରେ। ହଁ, ଏଇଠି। ହଁ, ଏଇଠି ମାରେ, ଏଇଠି, ଏଇଠି ମାରେ।
ସେଠି ମାରିଲେ ଚୁଡ଼ି କାଢ଼ିବାକୁ ପଡ଼ିବ।
ନାଇଁ, ଚୁଡ଼ି କାଢ଼ିବୁନି। ନାଇଁ, ମାରେ। ହୁଁ, ହଉ, ମାରେ।
ଦେଖନ୍ତୁ ଆପଣ।
ମାରେ। ମୋଡ଼ୁନି, ହାତ କାଟୁଛି।
କାଟିବ, କାଟିଲେ ଚଳିବ, କିଛି ହବନି।
ସେତିକି, ସେତିକି, ସେତିକି।
ଜଏଣ୍ଟ ନଥିବ।
ହଁ, ସେଇ ଜଏଣ୍ଟଟା ଟିକେ ଘଷିଦେ।
କାଟିଲି।
ହୁଁ, କାଟୁଛି ବା।
କାଟିଲେ ଚଳିବ, କିଛି ହବନି। କାଟିଲା, କାଟୁଛି, ସମ୍ଭାଳି ସମ୍ଭାଳି, କିଛି ହବନି, କିଛି ହବନି, ଧୀରେ ଧୀରେ ହବ। ରହିତା, କାଟିଲେ ସମ୍ଭାଳିଲେ।
ଘଷି ଦଉନି ଟିକେ।
ଭଲ ଲାଗୁନି? ଏମିତି ଚିପିଦେଲା, ଏମିତି ଚିପିଦେଲା ଭଲ ଲାଗୁନି?
ତୁ ଖାଲି କାରରେ ଖେଳେ। ସ୍କୁଲରୁ ଆସି ଗଞ୍ଜି ଚଡ଼ି ପିନ୍ଧିକି ବୁଲୁଛି। ଗେଲୁ, କ'ଣ କରୁଛୁ? ମୋ ଗେଲୁ ଆଇନ ବଢ଼ିଆ କହିଦେବ। ଦ୍ରୁତ ଗତି, ଧୀର ଗତି, ଆଉ ଚାଲିଲା ଗାଡ଼ି। ଭଲ କଲୁ। ଚାଲିଲା ଗାଡ଼ି। ଆଉ କ'ଣ କି ଚଢ଼େଇ? ଚମ୍ପା ଚଢ଼େଇ। Very good. ଆଉ 1 2 1 2 12, 1 3। ବାବା, ନା ବାବା, ବାଡ଼ାନି ଧନ। 1 2 buckle my shoe.
1 2 buckle my shoe.
ହୁଁ, ତାପରେ ହଁ, ସଟ୍ ଦ ଡୋର୍। ହୁଁ।
ନା, ସୁମନକୁ କହିଲେ ଗୋଟେ ସରିବ ସେଇଠି।
ଏଠି ଆମର ବୋଲିଦେଲୁ କ'ଣ ବାଗୁଲି କଣ୍ଢେଇର।
ବାବୁଲି କନ୍ଦେ।
ମୋ ପୁଅ ଏଇନା ବଢ଼ିଆ ରାଇମ୍ସ ବୋଲିବ। ଆସ୍ତେ ଆସ୍ତେ ଧନ, ସିଏ କ'ଣ ଫାଷ୍ଟ।
ବାବୁଲି କନ୍ଦେଇର ଗୋଡ଼ ନାହିଁ ରେ, ଗୋଡ଼ ନାହିଁ ରେ, କନ୍ଧେଇ କେମିତି ଚାଲିବ, କନ୍ଧେଇ କେମିତି ଚାଲିବ? ବଗର ଗୋଡ଼ ଲଗାଇ ଏମିତି ଚାଲିବ। ହଁ, ବଗର ଗୋଡ଼ ଲଗାଇ ଏମିତି ଚାଲିବ। ବାବୁଲି କନ୍ଧେଇର ହାତ ନାହିଁ ରେ, ହାତ ନାହିଁ ରେ, କନ୍ଧେଇ କେମିତି ଲେଖିବ, କନ୍ଧେଇ କେମିତି ଲେଖିବ? ମଣିଷ ହାତ ଲଗାଇ ଏମିତି ଲେଖିବ। ବାବୁଲି କନ୍ଧେଇର ଆଖି ନାହିଁ ରେ, ଆଖି ନାହିଁ ରେ, କନ୍ଧେଇ କେମିତି ଦେଖିବ, କନ୍ଧେଇ କେମିତି ଦେଖିବ? ପେଚାର ଆଖି ଲଗାଇ ଏମିତି ଦେଖିବ, ପେଚାର ଆଖି ଲଗାଇ ଏମିତି ଦେଖିବ। ବାବୁଲି କନ୍ଧେଇର ନାକ ନାହିଁ ରେ, ଜମା ନାକ ନାହିଁ ରେ, କନ୍ଧେଇ କେମିତି ଶୁଙ୍ଘିବ, କନ୍ଧେଇ କେମିତି ଶୁଙ୍ଘିବ? ହାତୀର ଶୁଣ୍ଢ ଲଗାଇ ଏମିତି ଶୁଙ୍ଘିବ, ହାତୀର ଶୁଣ୍ଢ ଲଗାଇ ଏମିତି ଶୁଙ୍ଘିବ। ବାବୁଲି କନ୍ଧେଇର ପାଟି ନାହିଁ ରେ, ପାଟି ନାହିଁ ରେ, କନ୍ଧେଇ କେମିତି ଖାଇବ, କନ୍ଧେଇ କେମିତି ଖାଇବ? ବାଘର ପାତି ଲଗାଇ ଏମିତି ଖାଇବ, ବାଘର ପାତି ଲଗାଇ ଏମିତି ଖାଇବ।
ଜଗନ।
ଆଉ ଗୋଟେ ଗୀତ।
କ୍ଲାପ୍ କ୍ଲାପ୍ କ୍ଲାପ୍।
ଆଉ ଗୋଟେ ଗୀତ ଗାଇବି।
ଆଜି ପାଇଁ ଏତିକି।
ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ନେକ୍ସଟ ଭିଡ଼ିଓରେ ଗାଇବୁ। ମୋ ପୁଅର କେମିତି ଲାଗିଲା ରାଇମ୍ସଟା, ଓଡ଼ିଆ ରାଇମ୍ସଟା? ତାଙ୍କ ସ୍କୁଲରେ ଏଇଟା ଶିଖା ହେଇଥିଲା, ସେ ବୋଲିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଇଭିନିଂ, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏବେ ମୋର ସବୁ କାମ ସାରିକିରି ମୁଁ ଏବେ ରୋଷେଇ ଘରକୁ ଆସିଛି। ଆଉ ଏବେ ଆମର ଚାଲିବ ରାତି ପାଇଁ କ'ଣ ପ୍ରିପାରେସନ୍, କ'ଣ ଖାଇବା ପିଇବା ହେବ। ଆଉ ଛୁଆମାନେ ସବୁ ଟ୍ୟୁସନ୍ ପଳେଇଛନ୍ତି, କେବଳ ଝିଅଟା ଅଛି ଘରେ। ସିଏ ଯାଇନି ସ୍କୁଲ ଟ୍ୟୁସନ୍ କିଛି ବି। ସିଏ ଏଇନେ ଏଠି ଖେଳୁଛି ବସିକିରି। ମାମା, ତୁ କ'ଣ କରୁଛୁ? ହଁ, ଆଉ ପାଠ ପଢ଼ୁଛୁ? Very good. ହଁ, ମୁଁ ରୋଷେଇ ସାରିକି ଯିବି, ତୋତେ ପାଠ ପଢ଼େଇଦେବି। ଆଉ ଏଠି ମୁଁ ବସେଇଛି ଏବେ କଖାରୁ ଫୁଲ ପିଠଉ। କଖାରୁ ଫୁଲ ପିଠଉ ବସିଛି, ଆମ ଜେଜେ ଖାଇବେ। ଆଉ ସନ୍ଧ୍ୟାରେ ଟିକେ ସେ ଖାଇବେ ବୋଲି କହିଲେ, ତାଙ୍କ ପାଇଁ ଟିକେ କଖାରୁ ଫୁଲ ପିଠଉ ବସେଇ ଦେଇଛି। କଖାରୁ ଫୁଲ ପିଠଉ ନୁହଁ, ସରି, ମୁଁ କଖାରୁ ପିଠଉ ବସେଇଛି। ବାଉଳାରେ କଖାରୁ ଫୁଲ କହିଦେଲି ଆପଣମାନଙ୍କୁ, କଖାରୁ ପିଠଉ ଏଇଟା। ରୁଟି ବି ସେକା ଚାଲିଛି। ଆଉ ଏଠି ଇଟିଲି ପିଠା ବସେଇ ଦେଇଛି ପୁର ଦେଇକିରି। ଦେଖନ୍ତୁ, ମୋର ଇଟିଲି ପିଠା ବି ରେଡ଼ି ହେଇଯାଇଛି। ଆଉ ରାତି ଖାଇବା ପୁର ଦେଇକି ଇଟିଲି ପିଠା ବସେଇ ଦେଇଛି। ଆଉ ଏଠି ଛୁଆଙ୍କ ପାଇଁ, ଆଉ ମୋ ସାନ ପୁଅ, ଝିଅ ଆଉ ବାପା, ଜେଜେବାପା, ସିଏ ଖାଇବେ ରୁଟି। ଆଉ ସକାଳକୁ ବି ମୋ ସାନ ପୁଅ, ଝିଅ ଖାଇବେ, ବାପା ଖାଇବେ, ତାଙ୍କ ପାଇଁ ମୁଁ ରୁଟି କରିଦେଇଛି। ଆଉ ଆମେମାନେ ସବୁ ଇଟିଲି ପିଠା ଖାଇଦେବୁ। ଆଉ ଯିଏ ବି ରୁଟି ଖାଇବା କଥା, ମୁଁ ବି ରୁଟି କରିଛି ଅଧିକାକି, ଖାଇଦେବୁ। ଗଲେ ରାତି ଖାଇବା ଯାହା ମାନେ ତାହା ହେଇଗଲେ ଚଳିଲା କଥା। ଆଉ ଇଏ ଏଠି କ'ଣ କରୁଛି? ତା ମାମା ନାହିଁ, ଯାଇଛି ଟିକେ ମାର୍କେଟ। ଇଏ ଏଠି ନାଟ କରୁଛି। ଗୃହିଣୀମାନଙ୍କ ତ ଜୀବନ ଏଇଆ, ସଂସାର, ଦିନ ସାରା କାମ, ଛୁଆ ଜଞ୍ଜାଳ, ତା ଭିତରେ ବ୍ଲଗିଂ, ସବୁ କିଛି କରିବାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କ'ଣ କରିବା, ସବୁ କରିବାକୁ ପଡ଼ିବ। ଆଉ ଆସିକି ରାତି 10:30 ହେଇଗଲାଣି। ଆଉ ସାନ ପୁଅ ଏଠି ନେବୁଲାଇଜ୍ ନେଉଛି। ନେବୁଲାଇଜ୍ ନେଇ ସାରିଲା ପରେ ସେ ଶୋଇବ। ବଡ଼ ପୁଅ ଏଠି ବସିଛି। ଆଉ ଇଏ ସାର୍ ଏବେ ଯାଉଛନ୍ତି ଖଣ୍ଡଗିରି ଯାତ୍ରା ଦେଖିବାକୁ। ତାଙ୍କର ଟିକେଟ୍ ହେଇଯାଇଛି, ସେ ଯାଇଛନ୍ତି ଯାତ୍ରା ଦେଖିବାକୁ। ଆମେ ଯାଉଛୁ, ମା ପୁଅ ଶୋଇବୁ। ଆଉ
जिसका नाम मेला है, जो कि आज तक खंडगिरी
କ'ଣ କରିବା, ଆମେ ଯାଉ ଖଣ୍ଡଗିରି ଯାତ୍ରା ଦେଖିବା, ଆମେ ଯାଉଛୁ, ମା ପୁଅ ଶୋଇବୁ।
ଖଣ୍ଡଗିରି ରହ ରହ, ଖଣ୍ଡଗିରି ଯାତ୍ରା ବିଷୟରେ କ'ଣ ଜାଣିଛୁ?
କିଛି ଜାଣିନି। ଖାରବେଳ ଯୋଉ ଜିତିଥିଲେ, ସେଥିପାଇଁ ଇଏରେ ଖଣ୍ଡଗିରି ଯାତ୍ରା ହୁଏ।
ବାବା, ପଜ୍ କର।
ଆଉ ଖାରବେଳ କ'ଣ ରାଜ୍ୟ ଜିତିଥିଲେ ନା କ'ଣ ଯୁଦ୍ଧ ଜିତିଥିଲେ।
ତେଙ୍ଗେ ତେଙ୍ଗେ।
ଖଣ୍ଡଗିରି ଯାତ୍ରାକୁ କ'ଣ କହନ୍ତି? ତା ନାଁ ଆକ୍ଚୁଆଲି କ'ଣ?
ଖାରବେଳ ଫେଷ୍ଟିଭାଲ।
କୁମ୍ଭ ମେଳା।
କୁମ୍ଭ ମେଳା ବି କହନ୍ତି, ଖାରବେଳ ଫେଷ୍ଟିଭାଲ।
ଖାରବେଳ ଫେଷ୍ଟିଭାଲ କହନ୍ତି। ଓକେ, ଏଇଟା କୋଉ ମାସରେ ପଡ଼େ?
ମାଘ ମାସ।
ଇଂଲିଶରେ?
ଫେବୃଆରୀ।
ଓକେ।
ମାଘ ସପ୍ତମୀ।
ବୁଦ୍ଧି ଅଛି ତାହେଲେ, ୟା ଭିତରେ ଅଛି କିଛି ତାହେଲେ। ଓକେ, ଆଉ?
ଆଉ ମୁଁ ଭୁବନେଶ୍ୱର ଛୁଆ ନା କ'ଣ ଓଡ଼ିଶା ବାହାର ଛୁଆ?
ମତେ ଗୀତ ଗାଇବାକୁ ଭୁଲିଗଲି। ଗୋଟେ ଗୀତ
ଏତେ କବାଟ ଗୁଡ଼ା କାଇଁ ବାଡ଼େଇ ଯାଉଛୁ?
ମତେ ଗୀତ ଗାଇବି।
ହଉ, ଉଠୁ ପାଖା।
କହ।
ନାଇଁ, ଏବେ ନାଇଁ।
ହଉ।
ଏବେ ନାଇଁ, ସକାଳେ ଶୋଇପଡୁ।
ତୁ କହୁଥିଲୁ।
ନାଇଁ, ମୁଁ କହୁଥିଲି ଯେ ମୁଁ ଏବେ କହିପାରିବିନି ଆଉ।
ହଉ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ କ'ଣ
ଏଇଠି ରଖୁଛେ।
ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ
ପୁଣି କାଲି ଦେଖା ହବ ପୁଣି ଏକ ନୂଆ ସକାଳ, ନୂଆ ଭିଡ଼ିଓରେ। ସେବେ ଯାଏଁ କ'ଣ କରିବେ ଆମ ଇଏକୁ?
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଭୁଲିବେ ନାହିଁ।
ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ
ଏମିତି ମଜାଦାର ମଜାଦାର ଭିଡ଼ିଓ ଆସୁଥିବ।
ଜଲ୍ଦି ଜଲ୍ଦି
ତାପରେ
କାହା କଥା ଶୁଣି ପାରିବେନି ଆପଣ ଯୋଉ ପଗଲା ହେଇ କହୁଛ।
କାକୁଡ଼ି ଗଛରେ କାକୁଡ଼ି ଫଳିଲା କି ଭଣ୍ଡା ଫଳିଲା ଦେଖିବା ପାଇଁ ବି ଭିଡ଼ିଓ ଆଗକୁ ଦେଖିବେ।
ଆପଣ ବାରି ବଦଳ ଯିବେ, ଦେଖିବେ ଏଡେ ଏଡେ ଗଛ ହେଲାଣି।
ଚୁପ୍ ରହ, ଏତେ ବି ଓଭର ନୁହଁ।
ହଉ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।